ଖରାରେ ଖୋଜା ପଡ଼େ ମାଟିହାଣ୍ଡି ପାଣି, ହେଲେ ଜଳଛତ୍ରର ଦେଖା ନାହିଁ। ପାଣି ଟୋପେ ପାଇଁ ହନ୍ତସନ୍ତ ଗ୍ରାମବାସୀ। ଗୋଟିଏ କି ଦୁଇଟି ଲୋକ ନୁହେଁ, ପ୍ରାୟ ଗାଁର ଅନେକ ଲୋକଙ୍କର ସମାନ ସମସ୍ୟା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନୂଆପଡ଼ା ଜିଲ୍ଲାରେ 42% ଖରା ବଢ଼ିଥିବା ବେଳେ ଲୋକେ ଖରା ଦାଉରୁ ଥଣ୍ଡା ପିଇବା ପାଣି ଟିକେ ମଧ୍ୟ ପିଇ ପାରୁନାହାନ୍ତି। ଧନୀ ଶ୍ରେଣୀର ଲୋକେ ଘରେ ଫ୍ରିଜ୍ ଓ ଅନ୍ୟାନ୍ୟ ଉପକରଣ ବ୍ୟବହାର କରୁଥିବା ବେଳେ ଗରିବ ଶ୍ରେଣୀର ଲୋକେ ମୁଖ୍ୟତଃ ଖରା ମାସରେ ମାଟିହାଣ୍ଡି ପାଣିକୁ ଭରସା କରିଥାନ୍ତି। ଯେହେତୁ ନୂଆ ମାଟିହାଣ୍ଡିର ପାଣି ପ୍ରବଳ ଥଣ୍ଡା ରହିବା ସହିତ ପିଇବାକୁ ସୁସ୍ୱାଦୁ ଲାଗିଥାଏ ଓ ଅନେକ ଗାଁରେ କେତେକ ଛକରେ ଜଳଛତ୍ରମାନଙ୍କରେ ପିଇବା ପାଣିର ବ୍ୟବସ୍ଥା ଦେଖିବାକୁ ମିଳୁଛି ଏବଂ ଅନେକ ଗାଁର କେତେକ ଛକରେ ଜଳଛତ୍ରମାନଙ୍କରେ ପିଇବା ପାଣିର ବ୍ୟବସ୍ଥା ଦେଖିବାକୁ ମିଳୁଛି। କିନ୍ତୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତର ଶରଧାପୁର, କର୍ଲାପାଣି, ନଦୀଗାଁ ଓ ଘଣ୍ଟିଗୁଡ଼ା ଗାଁରେ କୌଣସି ଜାଗାରେ ମଧ୍ୟ ଜଳଛତ୍ର ନଥିବା ଦେଖିବାକୁ ମିଳିଛି। ଏନେଇ ମେମ୍ବରଠାରୁ ଆରମ୍ଭ କରି ସମିତି ଓ ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖରା ମାସ ସରିବାକୁ ଯାଉଛି, ହେଲେ ଏପ୍ରତି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।
ଏ ଘଣ୍ଟିଗୁଡ଼ାରେ ମୋର୍ ନାଁ ଲଲିତ ବାଗ। ଆମର ଘଣ୍ଟିଗୁଡ଼ା ନେ ଏଡ଼କି ବଡ଼ ଗାଁ ନେ ଏତେ ଖରା ହଉଛେ, ଏଡ଼କି ବଡ଼ ଖରା ନେ ବି ଆମେ ମେମ୍ବର ସରପଞ୍ଚକେ ଜଣାଉଛୁ ବି ଜଳଛତ୍ର ନେଇ ପାରବା।
କେତେ ଦିନ ହେଇଗଲା?
ଏଇଟା ହେଇଗଲା ନା, ହେତେ କଟିଗଲା ନା, ଗୋଟେ ବର୍ଷ କଟି ଯାସି ନା, ଲାଷ୍ଟ ଟାଇମ୍ ହେଇଗଲା ନା।
ଜଣାଲେ ଆଜ୍ଞା ଆପଣ କାଣା ବୋଲଛନ୍?
ଜଣାଲେ ଦେମୁ ଦେମୁ ବୋଲିକରି କହୁଛେ, ଆରୁ ତ ଦବାର୍ ନାଇଁ ନା, ହେତେ ଗୋଟେ ବର୍ଷ କଟି ଯାଉଛେ ନା, ଜୁନ୍ ମାସ ଆସିଗଲା, ହେତେ କିଛି ଶୁଣବାର୍ ନାଇଁ ଆମର କଥା।
ନାଇଁ, ସରପଞ୍ଚ ମେମ୍ବର କେ କହି କରି ଆମେ ହାରିଗଲୁ ନା। ଜଳଛତ୍ର ଗୋଟେ ଖନି କେନ୍ ଲଗେ ନା ହେତି କେନ୍ ଲଗେ ନାଇଁ କଲା କର୍ମ କର୍ମ ବୋଲିକରି ଦିନ କଟିଗଲା। ସରପଞ୍ଚ ମେମ୍ବର କେ ତ କହୁଛୁଁ।
କାଣା କହୁଛେ?
ଜଳଛତ୍ର ଗୋଟେ କର ବୋଲିକରି ଏଇ ହିସାବରେ କର୍ମୁ ବୋଲସ।
ଆଜ୍ଞା, ମୋର୍ ନାଁ ରାତ୍ର ବା। ସର୍ଦାପୁରରେ ଆମର୍ ଘଣ୍ଟିଗୁଡ଼ା ଜିପିଟି ଚାର୍ ଖଣ୍ଡ ଗାଁ ଅଛୁଁ, ଆରୁ କେନ୍ ଠାନେ ତାମାନେ ଜଳଛତ୍ର ଗୋଟେ ବି ନେଇ ଦେଲା। ଆରୁ ବାଟେ ଘାଟେ ଖରା ମାସ ଲୋକମାନେ ଯା ଆସ କରୁଛନ୍, କେତେ ବୁଢ଼ା ବୁଢ଼ୀ ଭତ୍ତା ବି ନେଇଯାଉଛନ୍, କେନ୍ ଠାନେ ପାଣି ଟିକେ ପିଇବାର୍ ଲାଗି ବି କିଛି ସୁବିଧା ନେଇ ପାଇପାରବାର୍। ସେଥିର୍ ଲାଗି ଯଦି ପାଣି ଛତ୍ର ବି ଯଦି ଥିତା ବେଲେ ଗୋଟେ ସୁବିଧା ହେଇପାରତା। ଲୋକ ଯିବା ବେଲେ କେତେ ତାମାନେ ଶର୍ମି ଯାଉଛନ୍, କେତେ ଶୋଷେ ମରୁଛନ୍। ସେଥିର୍ପାଇଁ ପାଏନ୍ ଛତର୍ ଗୋଟେ ହେଲେ ଭଲ୍ ହେତା ବୋଲିକରି ଆମେ ଚାହୁଁଛୁଁ।